ବଞ୍ଚିଗଲା। ପନିକିରେ ପିଟିକି କୁଆଟା ତ ଅଖଞ୍ଜ ଅଖଞ୍ଜ ହେଇଯାଇଛି। ଆଜ୍ଞା, ମୋତେ ନ୍ୟାୟ ମିଳିବା ଦରକାର। କେମିତି ଆମେ ଚଳିବୁ? ଆମେ ଗରିବ ଲୋକ, ଆମ ପାଖରେ କେହି ସାହା ଭରସା ନାହାନ୍ତି।
ଖେଳେଇକି ପକେଇକି ଯାଇଛି। ଆମେ କେହି ଘରେ ନଥିଲୁ। ମୋତେ ଫେର ସେଠି ଯାଇକି ମୋତେ ମାରିଦେବାକୁ ପନିକି ନେଇକି ଗୋଡ଼େଇଛି। ସେଠି ଧଇଲେ, ପନିକି ପଟାଟା ଖସି ଯାଇକି ପଟାରେ ପିଟିଛି ବାହାରେ। ମୋ ହାତ ମେଡ଼ିକାଲ ଦେଖେଇକି ଏଇଆ ବନ୍ଧା ହେଇଛି।
କ'ଣ ଦେଖିଥିଲ ତମେ?
ମୁଁ 12ଟା ବେଳେ କାମ କରୁଥିଲି ଆମ ଦାଣ୍ଡରେ। ଆଉ ସେ ସାଉଣ୍ଟିଆ ଭାଇ ଯିଏ ମୋ ସାଙ୍ଗରେ ଆସିକି 2 ଦିନ 3 ଦିନ ହେଲାଣି କାମ କରୁଛି। କାମ କଲା ଭିତରେ ହଠାତ୍ ସେ ଆମ ଗାଁରେ ଗୋଟେ ପିଲା, ତା ନାଁ ମୁକେଶ, ସିଏ କ'ଣ କଲା ନା ଗୋଟେ ପନିକି ଧରିକି ଆସିକି ଆମ ପିଣ୍ଡାରେ ଆଗେ ବସିଲା। ବସିଲା ପରେ ମୁଁ ଭାବିଲି କ'ଣ ଆସିଲା ପରେ କ'ଣ ଟିକେ ମୋ ସାଙ୍ଗରେ କଥାବାର୍ତ୍ତା ହେବ କି କ'ଣ କରିବ। ଆଉ ତାପରେ ଆସିକି ସେ ଯେଉଁ ସାଉଣ୍ଟିଆ ଭାଇ ଯିଏ କାମ କରୁଥିଲେ, ତାକୁ ଅଶ୍ଳୀଳ ଭାଷାରେ ଆଗେ ଭାଷା କହିଲେ, ମୋ ନାଁରେ କ'ଣ ଏଠି ଏମିତି କଥାବାର୍ତ୍ତା କରୁଛୁ, ସେମିତି ଶାସନ ପଟରେ କ'ଣ ଏମିତି କଥାବାର୍ତ୍ତା ସବୁ ମୋ ନାଁରେ କ'ଣ ତୁ ଯାଇ କହୁଛୁ, କୁହାଗଲା କରୁଛୁ? ଇଏ କହିଲା, ନା, ମୁଁ ନ କିଛି କହିନି, ମୁଁ ତ ବାହାଘରିଆରେ ଯାଇ ବୁଲୁଛି 4-6 ଦିନ ହେଲା, ଆଜି ତ ଆଇନି କାମକୁ, ଆଉ ମୁଁ ଫେରେ କେମିତି ତୋ ନାଁରେ କହିନି? ଏମିତି କରିବା ଭିତରେ ମୋତେ ଅଶ୍ଳୀଳ ଭାଷାରେ ତାକୁ ଗାଳିଗୁଲଜ କଲା। ମୁଁ ତାକୁ ପେଲିକି ନେଇକି ମୋ ଦାଣ୍ଡରେ ଛାଡ଼ିନି ଥରେ। ତାକୁ ପେଲାପେଲି କଲା ଭିତରେ ଆହୁରି ଭାଷା ଇଆଡ଼ୁ ସିଆଡ଼ୁ କହିଲା। ସେ ସାଉଣ୍ଟିଆ ଭାଇ ଖାଲି ମୋତେ କହିଲେ ଏମିତି, ଆଉ ତାକୁ ପଚାରିନି ମୁଁ କ'ଣ କରିଛି କି ଭଲ ମନ୍ଦ କରିଛି। ସେ ସେଇଠୁ କହିଲେ, ନା ଆଜ୍ଞା, ମୁଁ କିଛି ତ ତାକୁ କହିନାହିଁ। ସେଇଠୁ ଏତିକି କଥାରେ ମୋତେ ଧକ୍କା ମାରିକି, ମୁଁ ତାକୁ ଯେତେ ଧରିବା ଭିତରେ ପଡ଼ି ଉଠିକି ଆସି ପନିକିରେ ଗୋଟେ ଚୋଟ ପକେଇଲେ। ତାଙ୍କ ପନିକି ଭଙ୍ଗା ଥିବା ଦୃଷ୍ଟିରୁ ପନିକି ତାର ବାହାରିଗଲା, ଲୁହାଟା ପଟାଟାରେ ତାଙ୍କ ହାତରେ ବାଜିକି ତାଙ୍କ ହାତ ଫ୍ରାକ୍ଚର ହେଇଯାଇଛି ବାଁ ପଟ, ଆଉ ଯନ୍ତ୍ରଣା ବହୁତ ହେଉଛି। ସେଇଠୁ ମୋତେ କହିଲେ। କହିଲା ଭିତରେ ମୁଁ କହିଲି, ମୁଁ କ'ଣ କରିମି ଆଉ, ମୁଁ ତ ତାକୁ ଯାହା ଯେମିତି କୁଣ୍ଢାଇକି ଧଇଲି, ମୋତେ ବି ସେ ଛାଟିକି ଫୋପାଡ଼ି ଦେଇ ପଳେଇ ଆଇଲା। ଆଉ ଏମିତି ବହୁତ କେସ୍ ତାର ଚାଲିଛି ଏଇଠି 2-3 ମାସ ହେଲାଣି। କୌଣସି ଲୋକ ବି ଗାଁରେ ତା କଥା ବୁଝାସୁଝା କେହି ବି କରୁନାହାନ୍ତି। ଆଉ ମୁଁ ସେଇଠୁ କହିଲି, ମୁଁ ତୁମେ ଗୋଟେ ଉପାୟ କର, ତୁମେ ସିଧା ରାସ୍ତା ଥାନାକୁ ଯା, ଆଉ କ'ଣ କରିବ?
ମଦ ଫଦ ପିଇଥିଲେ?
ମଦ ପ୍ରବଳ ପିଇଥିଲେ, ପ୍ରବଳ ମଦ, ମାନେ ଏତେ ମଦ ମୋତେ ବି ସୁଦ୍ଧା ମୁଁ ତାକୁ ଯେଉଁ କୁଣ୍ଡେଇକି ଧସ୍ତାଧସ୍ତି ଭିତରେ ମୋ ଦେହରେ ବି ବାଜିଛି, ଖାଲି ଟିକେ ପଟା ବାଁ ଛାଇକି ମୋତେ ଛାଟିକି ଆସିକି ତାକୁ ଚୋଟ ମାରିଛି। ଆଉ ମୁଁ ତଳବନ୍ଧ ଗାଁର ଜଣେ ମିସ୍ତ୍ରୀ, ସିଏ ବି ସୁଦ୍ଧା ମୋ ସାଙ୍ଗରେ ବହୁତ କାମ ଧନ୍ଦା ମୁଁ ଯେଉଁଠି ଯାହା କରେ ମୋ ସାଙ୍ଗରେ ଆସିକି କରନ୍ତି। କିନ୍ତୁ ଆଜି ଘଟଣା ଏଇଆ ହେଇଛି। ହେବା ଭିତରେ ତାପରେ ଟିକେ ସମୟ ପରେ ଆମେ ଖବର ପାଇବାରୁ ତାଙ୍କ ଘରେ ପଶି ଘର ଭାଙ୍ଗିକି ଟଙ୍କା 4000 ଆଉ ସୁନା ଗହଣା ଅଳଙ୍କାର ସବୁ ଏମିତି ନେଇ ଏଠିକି ଆସିକି ଏ କାଣ୍ଡ କରିଛି। କଲା ପରେ ଆମେ ପଛରେ ଖବର ପାଇକି ଦୌଡ଼ା ଦୌଡ଼ି ହେଇଗଲା ବେଳକୁ ଘର ଭିତରେ ସବୁ ଆଜ୍ଞା ମୁକୁଳା ହେଇକି ପଡ଼ିଛି, ବାକ୍ସ ତୁରୁଙ୍ଗ ଭଲ ମନ୍ଦ, ମେନ୍ ଦୁଆର କବାଟ ବି ଭାଙ୍ଗିକି ଚାବି ବି ଲାଗିଛି ଫାଳେ, ପଟା ବି ପଡ଼ିଛି। ଆଉ ମୁଁ ଗାଁରେ ଲୋକମାନଙ୍କୁ ଡାକିକି ଦେଖା ଦେଖି କଲି। ଆଉ ତାପରେ ପୋଲିସ ଆସିଥିଲେ ରାତିକି, ମୁଁ ବି ଆସିକି ତାଙ୍କୁ ସବୁ ପ୍ରମାଣ କହିଲି, ଏଇଆ ଏଇଆ ସବୁ କରିକି ଯାଇଛି। ଆଉ ତାପରେ ଏତିକି ଯାହା ମୁଁ ଦେଖିଛି ମୋ ସାମ୍ନାରେ ଏଗୁଡ଼ା ସବୁ ଘଟଣା ଘଟିଛି ଆଜି ଦିନ 12 ଘଟିକା ସମୟରେ। ଆଉ
ହଁ, ଠିକ୍ ଅଛି।